ଆଜିଠୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟର ପ୍ରାକ୍ଟିକାଲ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରିବେ। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଓ ଅଫଲାଇନ୍ ଯୋଗେ ପରୀକ୍ଷା କରିବାକୁ ମଧ୍ୟ କିଛି ଶିକ୍ଷାନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। କରୋନା କଟକଣା ଭିତରେ ପରୀକ୍ଷା କରାଯିବ। ଅକ୍ଟୋବର 10 ସୁଦ୍ଧା ଏସବୁ ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି। ପୂର୍ବରୁ ରାଜ୍ୟ ସରକାର କରୋନା ପାଇଁ ଶେଷ ସେମିଷ୍ଟର ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠୁ ଆରମ୍ଭ ହେଉଛି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଯୁକ୍ତ 3 ଏବଂ ପିଜି ଶେଷ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ସେମିଷ୍ଟାରର। ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ପରୀକ୍ଷା ନ କରିବା ପାଇଁ ଶେଷ ସେମିଷ୍ଟରକୁ ମଧ୍ୟ ବାତିଲ କରାଯାଇଥିଲା କୋଭିଡ କଟକଣା ପାଇଁ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯୁକ୍ତ 3 ଏବଂ ପିଜିର ଶେଷ ସେମିଷ୍ଟର ପରୀକ୍ଷା ହବ ନହେବା ଦ୍ୱନ୍ଦ୍ୱକୁ ପୂର୍ବରୁ ସୁପ୍ରିମକୋର୍ଟ ଦୂର କରିସାରିଥିଲେ ଏବଂ ୟୁଜିସିର ଗାଇଡଲାଇନ ଅନୁଯାୟୀ ଅକ୍ଟୋବର 10 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ରାଜ୍ୟ ସରକାର ଅନୁମତି ମାଗିଥିଲେ। ଯଦିଓ ୟୁଜିସି ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ କହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସୁବିଧା ଅସୁବିଧା ଦେଖି ରାଜ୍ୟ ସରକାର ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେବେ ସେଇ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଅକ୍ଟୋବର 10 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ୟୁଜିସିକୁ ମହଲତ ମାଗିଥିଲେ। ସେଇ ଆଧାରରେ ଯଦି ଆମେ କହିବା, ଆଜିଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ଏବଂ ପିଜି ଶେଷ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରାଯାଉଛି ଏବଂ ଆସନ୍ତା 29, ଅର୍ଥାତ୍ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ 29 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। ତେବେ ଯାହା ପୂର୍ବରୁ ଗାଇଡଲାଇନ ରହିଥିଲା ୟୁଜିସି ର ଯେ ଅନଲାଇନ କିମ୍ବା ଅଫଲାଇନ କିମ୍ବା ବ୍ଲେଣ୍ଡେଡ ମୋଡରେ ପରୀକ୍ଷା ହେବ, ସେଇ ଆଧାରରେ ଆମେ ଯଦି ଦେଖିବା, ବିଜେବି ଭଳି କିଛି ଅଟୋନୋମସ କଲେଜ ଅନଲାଇନରେ ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ପରୀକ୍ଷା କରୁଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଫଲାଇନ ମୋଡରେ ପରୀକ୍ଷା କରୁଛନ୍ତି। ତେବେ ବଡ କଥା ହେଉଛି, ପ୍ରତିବର୍ଷ ସବଜେକ୍ଟିଭ ଓ ଅବଜେକ୍ଟିଭ ଦୁଇଟି ଯାକକୁ ମିଶାଇ ପରୀକ୍ଷା ପରିଚାଳନା କରାଯାଉଥିବା ବେଳେ ଚଳିତ ବର୍ଷ କେବଳ ଅବଜେକ୍ଟିଭ ମୋଡରେ ପରୀକ୍ଷା ହେବ। ଅନଲାଇନରେ ଯେଉଁମାନେ ପରୀକ୍ଷା ଦେବେ ସେମାନେ ମଧ୍ୟ କେବଳ ସର୍ଟ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ ପରୀକ୍ଷା ଦେଉଛନ୍ତି। ଅଫଲାଇନ ମୋଡରେ ମଧ୍ୟ ଯେଉଁମାନେ ପରୀକ୍ଷା ଦେବେ ସେମାନେ ମଧ୍ୟ କେବଳ ଅବଜେକ୍ଟିଭ ପରୀକ୍ଷା ଦେବେ ବା ଓଏମଆର ସିଟ୍ରେ ସେମାନଙ୍କୁ ପରୀକ୍ଷା ଦେବାକୁ ହେବ। ଏହାର କାରଣ ହେଉଛି ଜଲ୍ଦି ପରୀକ୍ଷା ଶେଷ କରିବା ବା ଯେଉଁଭଳି ଭାବରେ ଗୋଟିଏ ଘଣ୍ଟାର କେବଳ ପରୀକ୍ଷା ରହିଛି। ପୂର୍ବରୁ 3 ଘଣ୍ଟା ବା ଅଢେଇ ଘଣ୍ଟାର ସମୟ ଧାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ ଗୋଟିଏ ଘଣ୍ଟା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସେଇଭଳି ଭାବରେ ପ୍ରତି ଘଣ୍ଟାରେ ସେଡ୍ୟୁଲ କରାଯାଇଛି କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ କରୋନାର ଯେଉଁ କଟକଣା ସବୁ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ହାତ ସାନିଟାଇଜ କରିବା, ପରୀକ୍ଷା ପୂର୍ବରୁ କ୍ଲାସରୁମ ଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା, ଏହା ସହ ମାସ୍କ ପିନ୍ଧି ପରୀକ୍ଷା ଦେବା, ସେସବୁ ନିୟମକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି ଏବଂ ସେଇ ନିୟମକୁ ପାଳନ କରି ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି। ଲକ୍ଷ୍ମୀ।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ନିରୁପମା ବେହେରା ଯାହା ସୂଚନା ଦେଉଥିଲେ ଯେ ଆଜିଠୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାରର ପ୍ରାକ୍ଟିକାଲ ପରୀକ୍ଷା। ପୂର୍ବରୁ ରାଜ୍ୟ ସରକାର କରୋନା ପାଇଁ ଶେଷ ସେମିଷ୍ଟର ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।